ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଶ୍ରୀରାମ ଜାନକୀ। ନୀଳାମ୍ବୁଜଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗಂ ପାଉଣ ମହାସାୟକ ଚାରୁଣଂ ନମାମି ରାମଂ ରଘୁବଂଶନାଥಂ। ନବମ ସ୍କନ୍ଧ। ଓମ୍ ନମୋ ଭଗବତେ ବାସୁଦେବାୟ। ଶଶାନୁ କଥା ପ୍ରଥମ ଅଧ୍ୟାୟ। ନବମ ସ୍କନ୍ଧେ ୟଶ କଥା ସୂର୍ଯ୍ୟ ଚନ୍ଦ୍ର ବଂଶ ବ୍ୟବସ୍ଥା। ତାହାର ପ୍ରଥମ ଅଧ୍ୟାୟରେ ବୈବସ୍ୱତ ମନୁବଂଶରେ ସୁଦ୍ୟୁମ୍ନ ନାରୀ ରୂପ ହୋଇ ଚନ୍ଦ୍ରବଂଶକୁ ଉପୁଜାଇ। ଆନନ୍ଦେ ଅଭିମନ୍ୟୁ ସୁତ ଶୁଣିଣ ଗୋବିନ୍ଦ ଚରିତ। ବ୍ୟାସ କୁମର ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି, ମନ୍ୱନ୍ତର କଥା କହିଲ ସକଳ ବ୍ୟବସ୍ଥା। ଯେ ମନ୍ୱନ୍ତରେ ଯେବା ଦେହି ଧର୍ମ ରକ୍ଷଣେ ଭାବଗ୍ରାହୀ। ଅନନ୍ତ ଯାହାର ମହିମା କେ ଜାଣିପାରେ ଗୁଣ ସୀମା। ତୁମ୍ଭେ କହିଲ ମୁହିଁ ଶୁଣି ବିଷ୍ଣୁର ମହିମା ପ୍ରମାଣି। ଦ୍ରବିଡ଼େଶ୍ୱର ସତ୍ୟବ୍ରତ ସେ ରାଜ ଋଷି ଦୈବତ। ଅତୀତ କଳ୍ପାନ୍ତରେ ଥିଲା ଭାବେ ସେ ବିଷ୍ଣୁଙ୍କୁ ଭେଟିଲା। ନିତ୍ୟ ଗୋବିନ୍ଦ ପାଦ ଧ୍ୟାଇ ବିଷ୍ଣୁର ତହୁଁ ଶିକ୍ଷା ପାଇ। ପୁଣି ସେ ସୃଷ୍ଟି ଆଦି କାଳେ କେମନ୍ତେ ବୈବସ୍ୱତ କୂଳେ। ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲା ଦେହ ବହି। ପୁଣି ତାହାର ବୀଜ ଜାତ କେତେ ବା ହୋଇଲେ ସୁତ। ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଏ ଜଗତେ। ଏଣୁ ଆଦିତ୍ୟ କୁଳେ ଯେତେ କହିବା ବଂଶାନୁଚରିତେ। ଯାହାର ବଂଶେ ଯେବା ହୋଇ ଏ ଭୂମି ତଳେ ଦେହ ବହି। ଯେବା ଚରିତ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ। ମୋତେ ଏ ସଙ୍କଟରୁ ଉଦ୍ଧର ମୁଁ ତୁମ୍ଭ ଚରଣେ କିଙ୍କର। ଭୂତ ଭବିଷ୍ୟ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ। ଯେବା ଜଗତେ କଲା ଯାହା କହିବା ମତେ ଯେବେ ଦୟା। ସୂତ ଉବାଚ। ଏମନ୍ତେ ଋଷିଗଣ ମଧ୍ୟ ଉତ୍ତରା ସୁତ ଅନୁବାଦେ। ଶୁଣି ଆନନ୍ଦେ କୃତ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ ଆଦିତ୍ୟ ବଂଶାନୁଚରିତ। ହରି ମହିମା ଅପ୍ରମିତ କେ ଅବା କଥନେ ସମର୍ଥ। ସଂକ୍ଷେପେ କହିବଇଁ ତୋତେ ମୁଁ ଯୋଗ ବଳେ ଜାଣେ ଯେତେ। ଏ ଭୂମି ମଧ୍ୟ ଦେହ ବହି ସତେ ବରଷେ କେବା କହି। ରବିର ବଂଶେ ନୃପ ଯେତେ ଯେ ଯାହା କଲେ ଏ ଜଗତେ। ଭକତ ଶିଷ୍ୟ ଏହା କହି ଏବେ ତୁ ଶୁଣ ଚିତ୍ତ ଦେଇ। ଯେବା ଉପୁଜେ ଯାର ଅଂଶେ ବୈବସ୍ୱତ ମନୁ ବଂଶେ। ଶୁଣ ପାଣ୍ଡବ ନର ଈଶ କଳ୍ପାନ୍ତେ ପରମ ପୁରୁଷ। ଯେ ହରି ଜଗତ କାରଣ ଜଗତ ଆତ୍ମା ନାରାୟଣ। ପୂର୍ବେ ପୂର୍ବେ ସେ ସଂସାର ସଂହରି ଜଳେ ଅନନ୍ତ ଶଯ୍ୟା କରି। ନିବିଡ଼ ଅନ୍ଧାରେ ଶୋଇଲେ ତାହାକୁ କେହି ନ ଦେଖିଲେ। ସେ ପୁଣି ପ୍ରଳୟର ଅନ୍ତେ ଉତ୍ତାନେ ଶୋଏ ଅନାୟତେ। ତା ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ମୟ କୋଷ। ସୁବର୍ଣ୍ଣମୟ ଦିବ୍ୟ ରୂପୀ ଉଠିଲା ମହାଜଳ ବ୍ୟାପୀ। ସେ ପଦ୍ମକୋଷୁ ବ୍ରହ୍ମା ଜାତ ଯାର ଶରୀରୁ ଏ ଜଗତ। ଭୂମି ଭିଆଇ ଯୋଗ ବଳେ ବସିଲା ସମାଧି ନିଶ୍ଚଳେ। ବ୍ରହ୍ମାର ମନରୁ ବାହାର ହୋଇଲା ମରୀଚି କୁମର। କଶ୍ୟପ ତାର ତହୁଁ ଜାତ ଯାର ମହିମା ଅପ୍ରମିତ। ଦକ୍ଷ ଦୁହିତା ବିବାହ କଲା ତା ତହୁଁ ସୂର୍ଯ୍ୟ ଉପୁଜିଲା। ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ ଅତି ସୁନ୍ଦର ଅନୁପମ। ତାର ଉଦରୁ ଦିବ୍ୟ ତନୁ ହୋଇଲା ଶ୍ରାଦ୍ଧ ଦେବ ମନୁ। ସେ ପୁଣି ଶ୍ରଦ୍ଧା କନ୍ୟା ଗର୍ଭେ ଦଶ କୁମର କଲା ଭାବେ। ରୂପେ ଶୋଭିତ ଅନୁପମ ଶୁଣ ହୋ ତାହାଙ୍କର ନାମ। ଇକ୍ଷ୍ୱାକୁ ନୃଗ ପୁତ୍ର ବେନି ଶର୍ଯ୍ୟାତି ଦିଷ୍ଟ ଧୃଷ୍ଟ ଘେନି। ପୁଣି କୟୁଷ ନରିଷ୍ୟନ୍ତ ପୃଷଧ୍ର ନଭଗ ଉଦିତ ହୋଇଲେ ପୁଣି କବି ଆଦି ଏ ରୂପେ ଦଶ ଯେ ପ୍ରସିଦ୍ଧି। ସେ ଶ୍ରାଦ୍ଧ ଦେବ ପୁତ୍ର ଅର୍ଥେ ବିଚାରି ବଶିଷ୍ଠ ସଙ୍ଗତେ ମିତ୍ରାବରଣ ଅର୍ଥେ ଇଷ୍ଟି ଆରମ୍ଭ କଲା ସେ ପୁତ୍ରେଷ୍ଟି। ହେମନ୍ତେ ତାର ଶ୍ରଦ୍ଧା ନାରୀ ବଶିଷ୍ଠ ସଙ୍ଗତେ ବିଚାରି। ବୋଲଇ ମୁହିଁ ପୟବ୍ରତା ଯେମନ୍ତେ ହୋଇବ ଦୁହିତା। ସେ ଅର୍ଥେ ଯଜ୍ଞ ତୁମ୍ଭେ କର ସେବଇ ଚରଣ ତୁମ୍ଭର। ତା ଶୁଣି ହୋତା ଯେବା ଥିଲା ବିପ୍ରଙ୍କ ସଙ୍ଗେ ବିଚାରିଲା। ଆହୁତି ଦେଲା ଅୟୁତ ଏମନ୍ତେ କନ୍ୟା ହେଲା ଜାତ। ତା ରୂପ ଜଗତ ମୋହିଲା ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ଜନ୍ମ ଦେଖି ରାଜନ ଶୟନ ଉପେକ୍ଷି। ବୋଲଇ ବିପ୍ରଙ୍କୁ ଅନାଇ ଏମନ୍ତ ଦେଖିଲା ତ ନାହିଁ। ତୁମ୍ଭେ ସକଳେ ବ୍ରହ୍ମବେତ୍ତା ଏ କର୍ମ ଅସମ୍ଭବ କଥା। ବ୍ରାହ୍ମଣ କର୍ମ ତା ନୁହଇ ଏ କର୍ମ କଲ କିସ ପାଇଁ? ତୁମ୍ଭେ ଯେ ନିଜ ତପ ବଳେ ଦଗ୍ଧ କଳୁ ଶହେ ଶୟଳେ। ସଂକଳ୍ପ ହୋଇଲା ଅନ୍ୟଥା ଏ ବଡ଼ ଅସମ୍ଭବ କଥା। ଅଜ୍ଞାନୀ ଜନଙ୍କର ମତ ମୋର ସଂକଳ୍ପ ବିପରୀତ। ଏମନ୍ତେ ମନୁର ନିକଟେ ବଶିଷ୍ଠ ମିଳି ଯଜ୍ଞ ବାଟେ। ହୋତାଙ୍କ ବ୍ୟଭିଚାର ଜାଣି ମନୁକୁ କହନ୍ତି ଯେ ମୁନି। ତୋହର ନିଜ ନାରୀ ବୋଲେ ଦୁହିତା ଅର୍ଥେ ଯଜ୍ଞ କଲେ। ମୁଁ ଏବେ ସାଧିବି ତୋ ଅର୍ଥେ କହିବି ବିଷ୍ଣୁଙ୍କ ଅଗ୍ରତେ। ଯେମନ୍ତେ ଏ କନ୍ୟା ତୋହର ହୋଏ ପୁରୁଷ କଳେବର। ଏମନ୍ତ କହି ମହାଯତି ବିଷ୍ଣୁଙ୍କୁ କଲେ ଦିବ୍ୟ ସ୍ତୁତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଇଳା କନ୍ୟାକୁ ବିଷ୍ଣୁ ଚାହିଁ ବୋଇଲେ ପୁତ୍ର ହୁଅ ତୁହି। ତକ୍ଷଣେ ପୁରୁଷ ହୋଇଲା ସୁଦ୍ୟୁମ୍ନ ନାମ ତାର ହେଲା। ନିଜ ଭୁବନେ ଗଲେ ହରି ଏବେ ଶୁଣ ଦଣ୍ଡଧାରୀ। ବେଦ ବଚନର ସ୍ୱଭାବ କେ ତାହା ଅନ୍ୟଥା କରିବ। ଶୁଣ ରାଜନ ଶୁଦ୍ଧ ମନେ ସେ ମନୁ ପୁତ୍ର ଏକ ଦିନେ। ମୃଗୟା ଅର୍ଥେ ଘୋର ବନେ ପଶିଲା ହରଷିତ ମନେ। ଧନୁକୁ ଦୃଢ଼େ ଧରି କରେ ବସିଲା ଅଶ୍ୱର ଉପରେ। ସେବକ ତାହାର ସଙ୍ଗତେ ଧାଇଁଲେ ଅଶ୍ୱ ପୃଷ୍ଠଗତେ। ନାନା ଆୟୁଧ ଧରେ କରେ ଧରି ପଶୁ ଖୋଜନ୍ତି ବନେ ହେରି। ଗିରି କାନନେ ଲତା କୁଞ୍ଜେ ଖୋଜି ଅନେକ ଗିରି ପୁଞ୍ଜେ। ମୃଗ ନ ଦେଖି ଘୋର ବନେ ପଶିଲେ ଉତ୍ତର କାନନେ। ମେରୁ ନିକଟେ ଖେଦ ମନେ ମିଳିଲେ ସୁକୁମାର ବନେ। ସେ ବନେ ପ୍ରଭୁ ଶୂଳଧାରୀ ସଙ୍ଗତେ ଘେନି ନିଜ ନାରୀ। ନିରତେ ଜଡ଼ିତ ମଦନେ ଗୌରୀ ସଙ୍ଗତେ ନିର୍ଜନେ। ନିତ୍ୟ ରମନ୍ତି ସୁଖ ମନେ ଆନନ୍ଦେ ପୁଷ୍ପିତ କାନନେ। ସେ ବନେ ପଶି ମନୁ ବଳା ଅନେକ ପଶୁ ବଧ କଲା। ମୃଗଙ୍କୁ ମାରି ଅବହେଳେ ଗ୍ରାମକୁ ଆସିବାର ବେଳେ। ଅଶ୍ୱ ସହିତେ ସର୍ବଜନେ ପଶିଲେ ସୁକୁମାର ବନେ। ସର୍ବେ ହୋଇଲେ ସ୍ତ୍ରୀଗଣ ଅଶ୍ୱ ସହିତେ କୁଘଟଣ। ଚାହାନ୍ତି ଅନ୍ୟାନ୍ୟ ଅନ୍ୟ ମୁଖେ ସର୍ବେ ରହିଲେ ମନ ଦୁଃଖେ। ସ୍ତ୍ରୀ ସ୍ୱଭାବେ କଲେ ଭ୍ରାନ୍ତି ସଲଜ୍ଜେ ଚଳି ନ ପାରନ୍ତି। ଶୁକ ବଦନୁ ବାକ୍ୟ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଅସମ୍ଭବ ବାଣୀ ହୃଦୟ କମ୍ପିଲା ତ ଶୁଣି। ନାରୀ ହୋଇଲେ କିସ ଅର୍ଥେ ଏ କଥା କହ ମୋ ଅଗ୍ରତେ। ସୁଦ୍ୟୁମ୍ନ ମନୁର ନନ୍ଦନ ପୁରୁଷ କଲେ ଭଗବାନ। ସେ କିମ୍ବା କାମିନୀ ହୋଇଲା ଅଶ୍ୱ ସହିତେ ମନୁ ବଳା। କି ଅବା ବନେ ଥିଲା ଦୋଷ କିମ୍ବା ଶଙ୍କର କଲେ ରୋଷ। କିମ୍ବା ହୋଇଲେ ସ୍ତ୍ରୀ ଦେହ ସଂଶୟ ଯାଉ ମୁନି କହ। ମୁନି କହନ୍ତି ଅନୁରାଗେ ଆନନ୍ଦେ ପରୀକ୍ଷିତ ଆଗେ। ଶ୍ରୀଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ସୁତ କହିବା ତହିଁର ଚରିତ। ସପତ ଋଷି ଏକ ଦିନେ ଗଲେ ଶଙ୍କର ଦରଶନେ। ଦିଶନ୍ତି ରବି ତେଜ ପ୍ରାୟେ ସେ ବନେ ଚଳନ୍ତି ନିର୍ଭୟେ। ଦୂରୁ ତାହାଙ୍କ ରୂପ ଦେଖି ଅମ୍ବିକା ଶୟନ ଉପେକ୍ଷି। ଶଙ୍କର ସଙ୍ଗ ଛାଡ଼ି ବେଗେ ବସ୍ତ୍ର ପିନ୍ଧିଲେ ବୃକ୍ଷ ଲାଗେ। ଲାଜେ ଲୁଚାଇ କଳେବର ଭୟେ କମ୍ପନ୍ତି ଥରହର। ଶଙ୍କର ରହେ ଅଧୋମୁଖେ, ଚାହିଁ ନ ପାରି ମନ ଦୁଃଖେ। ଏମନ୍ତ ମୁନିଗଣ ଚାହିଁ ପାଦେକ ନ ପାରନ୍ତି ଯାଇ। ତାହାଙ୍କ ଗତି ଦେଖି ଛନେ ତକ୍ଷଣେ ଗଲେ ଅନ୍ୟ ବନେ। ପଥ ଚଳନ୍ତି ମହାଶ୍ରମେ ମିଳିଲେ ନାରାୟଣ ନାରାୟଣାଶ୍ରମେ। ସେ କଥା ଜାଣି ଶୂଳପାଣି ଅମ୍ବିକା ମୁଖ ଚାହିଁ ଭଣି। ପୁରୁଷ ହୋଇ ଯେବେ ଏଥେ ପ୍ରବେଶ ହୋଇବ ପବନେ ବନସ୍ତେ। ତକ୍ଷଣେ ହେଉ ସ୍ତ୍ରୀ ରୂପ ଏମନ୍ତ ରୁଦ୍ର ଦେଲେ ଶାପ। ସେ ଦିନୁ ମହାଦେବ ରୋଷେ ସେ ବନେ ପୁରୁଷ ନ ପଶେ। ଏବେ ହୋ ଶୁଣ ନରନାଥ ମନୁତନୟ ବିପରୀତ। ଅଶ୍ୱ ସହିତେ ଘୋର ବନେ ସର୍ବେ ଭ୍ରମନ୍ତି ଦୁଃଖ ମନେ। ସେ ବନୁ ଗଲେ ଅନ୍ୟ ବନେ ସୋମନନ୍ଦନ ତପସ୍ଥାନେ। ଭ୍ରମନ୍ତି ଏକୁଆରେ ଧରି ସ୍ୱଭାବେ ସର୍ବେ ମନୋହାରୀ। ତାହାଙ୍କ ମଧ୍ୟ ଲୀଳା ଦେଖି ସେ ବୁଦ୍ଧ ତପସ୍ୟା ଉପେକ୍ଷି। ମନ କଳ୍ପିଲା କାମ ବଳେ ତକ୍ଷଣେ ଧରି ତାକୁ କୋଳେ। ବଳେ ରମିଲା ଚନ୍ଦ୍ର ସୁତ ତକ୍ଷଣେ ହେଲା ପୁତ୍ର ଜାତ। ତାହାକୁ ଦେଖି ଗୁଣଧାମ ଦେଲେ ସେ ପୁରୁରବା ନାମ। ଏବେ ହୋ ଶୁଣ କୁରୁବୀର ସେ ବନେ ମନୁର କୁମର। କୁଳ ଆଚାର୍ଯ୍ୟ ସୁମରିଲେ ତକ୍ଷଣେ ବଶିଷ୍ଠ ମିଳିଲେ। ତାହାର ସ୍ତ୍ରୀ ରୂପ ଚାହିଁ ସେ ବ୍ରହ୍ମ ଋଷି ଦୟା ବହି। ଯେମନ୍ତେ ପୁରୁଷ ହୋଇବ ତକ୍ଷଣେ ସେ ବି ଦଶ ଦାସିବ। ଅନେକ ଅନେକ କଲେ ଦିବ୍ୟ ସ୍ତୁତି ଶୁଣି ସନ୍ତୋଷ ପଶୁପତି। ଆପଣା ବାକ୍ୟ ସତ୍ୟ ଅର୍ଥେ ବଶିଷ୍ଠ ଚାହିଁ ଦୟା ଚିତ୍ତେ। ବୋଲନ୍ତି ଅମ୍ବିକା ରମଣ ବଶିଷ୍ଠ ମୋର ବାକ୍ୟ ଶୁଣ। ଏ ଯେ ତୋହର ଗୋତ୍ରେ ଜାତ ସ୍ୱଭାବେ ଶ୍ରାଦ୍ଧ ଦେବ ସୁତ। ମାସେ ହୋଇବ କାମିନୀ ପୂର୍ବେ ମୋହର ବାକ୍ୟ ଘେନି। ମାସେ ପୁରୁଷ ହୋଇବ ଜୀବନ୍ତେ ଯେତେ କାଳ ଥିବ। ଏମନ୍ତ ଦେଇ ତାକୁ କବର ତକ୍ଷଣେ ଗଲେ ଶୂଳଧର। ତହୁଁ କେତେକ ଦିନ ଗଲା ମାସକେ ପୁରୁଷ ଅବଳା। ରାଜ୍ୟ ସେ କଲା ଏହି ମତେ ନିଗମ ବାଣୀ ଅନୁମତେ। ତାହାର ରାଜ୍ୟ ପ୍ରଜା ଜନେ ବଞ୍ଚନ୍ତି ଦୁଃଖ ସୁଖ ମନେ। ତାର ହୋଇଲେ ତିନି ସୁତ ଶୁଣ ହୋ ନୃପ ପରୀକ୍ଷିତ। ଗୟ ଉତ୍କଳ ପୁତ୍ର ବେନି ବିମଳ ନାମେ ହୋଏ ତିନି। ଦକ୍ଷିଣ ବତେ ତିନି ରାଜା ସୁଖେ ପାଳିଲେ ଜନ ପ୍ରଜା। ଏମନ୍ତେ କେତେ କାଳ ଗଲା ସୁଦ୍ୟୁମ୍ନ ମନେ ବିଚାରିଲା। ପୁରୁରବାକୁ ରାଜା କରି ଛାଡ଼ିଲା ପ୍ରତିଷ୍ଠାନ ପୁରୀ। ତପ ସାଧନେ ବନେ ଗଲା ସେ ବନେ ଶରୀର ଛାଡ଼ିଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଚନ୍ଦ୍ରବଂଶର ଆଦ୍ୟ ପୀଢ଼ ସୁଜନେ ମନେ କର ଦୃଢ଼। ବଂଶାନୁଚରିତ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଇଳୋପାଖ୍ୟାନଂ ନାମ ପ୍ରଥମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।